ଓଡ଼ିଶାରେ ସମସ୍ତ ଜିଲ୍ଲାର ସମସ୍ତ ସମବାୟ ସମିତିଗୁଡ଼ିକରେ ମହାଦୁର୍ନୀତି ଚାଲିଥିବା ଏବଂ ଦୁର୍ନୀତିକୁ ଦେଖି ନ ଦେଖିବାର ଅଭିନୟ କରୁଥିବା ଏଆର୍ସିଏସ୍ଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାରୀ ପ୍ରତାପ ମହାନ୍ତି। ଶ୍ରୀ ମହାନ୍ତିଙ୍କର ଅଭିଯୋଗ ଅନୁଯାୟୀ, ମାନ୍ୟବର ସୁପ୍ରିମକୋର୍ଟ ଧାରା 2F ଅନୁଯାୟୀ ରାଜ୍ୟ ସମବାୟଗୁଡ଼ିକରେ ମୁଖ୍ୟ ଏଆର୍ସିଏସ୍କୁ କରିଥିବା ବେଳେ ଏଆର୍ସିଏସ୍ କାହିଁକି ହେଉଥିବା ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମଧ୍ୟ କୁହାଯାଇଛି।
ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଯେଉଁ ସମବାୟ ସମିତି ଅଛି, ପ୍ରାଥମିକ କୃଷି ସେବା ସମବାୟ ସମିତି ହେଉ କି କ୍ରେଡ଼ିଟ୍ କୋଅପରେଟିଭ, ବିଭିନ୍ନ ପ୍ରକାର ସମବାୟ ସମିତିରେ ଆଖି ବୁଜା ଲୁଟ୍ ଚାଲିଛି। ବର୍ଷକୁ ହଜାର ହଜାର କୋଟି ଟଙ୍କାର ଲୁଟ୍ ଚାଲିଛି ସ୍ପଷ୍ଟ ଦିବାଲୋକରେ। ଏବଂ ରାଜ୍ୟ ସରକାର ଅପାରଗ ପଣିଆ ଲାଗି କହୁଛନ୍ତି ସମବାୟ ସମିତି ଆରଟିଆଇ ମଧ୍ୟରେ ଆସୁନି, ତେଣୁ କୌଣସି ତଥ୍ୟ ଠିକ୍ସେ ଦେଇପାରୁନାହାନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ଧାରା 2F ଅନୁଯାୟୀ ଯେ ଏଆରସିଏସ୍ ରହିଲେ ଜିଲ୍ଲାର ହେଡ଼୍, ସିଏ ସବୁ ସମବାୟ ସମିତି କତିରୁ ତଥ୍ୟ ଆଦାୟ କରି ଆଣିକି ଦେବେ। କିନ୍ତୁ ଆମର ଯେଉଁ ଅପାରଗ ଏଆରସିଏସ୍ ରହିଲେ, ସବୁ ଲୁଟ୍ରେ ସାମିଲ ଅଛନ୍ତି ଏବଂ ନିଜେ ତଥ୍ୟ ନ ଦେଇ ସବୁ ସୋସାଇଟି ମାନଙ୍କୁ ପଠାଇ ଦେଉଛନ୍ତି, ତମେ ଦିଅ। ସେମାନେ ଜଣାଉଛନ୍ତି, ଆଜ୍ଞା ଆମେ ଆରଟିଆଇ ଭିତରେ ଆସୁନାହୁଁ।
ଆର୍ସିଏସ୍ ସିସି ବ୍ୟାଙ୍କଗୁଡ଼ିକୁ ଜିଲ୍ଲାରେ ଥିବା ସମବାୟମାନଙ୍କରେ ଋଣ ଦିଆନିଆ ଓ ବ୍ୟାଙ୍କ ପାସବୁକ୍ ଅପଡେଟ୍ ଭଳି ତଥ୍ୟ ସମସ୍ତ ସମବାୟ ଆଗରେ ମରାଯିବା ନିହାତି ଜରୁରୀ ବୋଲି ଚିଠି କରାଯାଇଥିବା ବେଳେ ସେଗୁଡ଼ିକ ମଧ୍ୟ ସମବାୟଗୁଡ଼ିକ ପାଳନ ନ କରୁଥିବାର ଅଭିଯୋଗ ବାଢ଼ିଛନ୍ତି ଶ୍ରୀ ମହାନ୍ତି। ତେବେ ଏ ସମ୍ପର୍କରେ ସୂଚନା ଅଧିକାରୀ ପ୍ରତାପ ମହାନ୍ତି ମହାକାଳପଡ଼ା ସିସିବି ବ୍ୟାଙ୍କରେ ଆର୍ସିଏସ୍ କରିଥିବା ଚିଠି ସମ୍ପର୍କରେ ପଚାରିଥିବାରୁ ସିସିବି ବ୍ୟାଙ୍କ କର୍ମଚାରୀମାନେ ଚିଠି ଆମ ପାଖରେ ପହଞ୍ଚିନି ବୋଲି ସ୍ପଷ୍ଟ ମନା କରିଥିବାର ମଧ୍ୟ ସୂଚନା ଦେଇଛନ୍ତି। କେବଳ ଏତିକି ନୁହଁ, ସ୍ପଷ୍ଟ ଦିବାଲୋକରେ କୋଟି କୋଟି ଟଙ୍କା ଚଳୁ କରୁଥିବା ସମବାୟଗୁଡ଼ିକ ଏବଂ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ଏଆର୍ସିଏସ୍ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରତାପ ମହାନ୍ତି।
ସେଇଭଳିଆ ଘଟଣା ଗୋଟେ ଆରସିଏସ୍ ବାରମ୍ବାର ଚିଠି ଦେଉଛି ସମବାୟ ସମିତିରେ ସ୍ୱଚ୍ଛତା ଆଣିବା ଲାଗି। ଗୋଟେ ଲେଟର ନମ୍ବର 7781363 3/6/2022ରେ ଚିଠି କରିଛି ଯେ ପ୍ରତ୍ୟେକ ସମବାୟ ସମିତି ବାଲା ଯେଉଁମାନେ ଲୋନ୍ ନେଇଛନ୍ତି, ତାଙ୍କ ଲୋନ୍ ଆକାଉଣ୍ଟକୁ ଅପଗ୍ରେଡ଼ କରିବେ, ତାଙ୍କର ଚେକ୍ ବୁକ୍ ଚେକ୍ କରିବେ ଏବଂ ପାସବୁକ୍ ସବୁ ଚାଷୀଙ୍କି ଦେବେ। ଆଉ ସବୁଠାରୁ ବଡ଼ କଥା ହେଲା, ସବୁ ସମବାୟ ସମିତି ଆଗରେ ଗୋଟେ ବୋର୍ଡ଼ ମରା ହେବ, କେଉଁ ଚାଷୀ କେତେ ଟଙ୍କା ଲୋନ୍ ନେଇଛି, କେଉଁ ସ୍କିମ୍ରେ ନେଇଛି, କେତେ ବର୍ଷ ହେଲାଣି, କେତେ ଟଙ୍କା ଆଦାୟ ହେଇଛି। ମୁଁ ସେ ବାବଦରେ ମହାକାଳପଡ଼ା ଯେଉଁ ସିସିବି ବ୍ୟାଙ୍କ ଅଛି, ତାଙ୍କୁ ଗୋଟେ ଆରଟିଆଇରେ ମାଗିଥିଲି ଯେ ଆପଣଙ୍କ ତରଫରୁ ଆପଣ କେତେ ସମବାୟ ସମିତିର ଚାଷୀମାନଙ୍କର ଖାତା ଯାଞ୍ଚ କରିଛନ୍ତି, କେତେଟା ଅପଡ଼େଟ୍ କରିଛନ୍ତି, ଇତ୍ୟାଦି ଇତ୍ୟାଦି ମାଗିଥିଲି। କିନ୍ତୁ ସିସିବି ବ୍ୟାଙ୍କ ମହାକାଳପଡ଼ା ଦେଇଦେଇଛନ୍ତି ମୋ ଚିଠିରେ, ଆରଟିଆଇ ରିପ୍ଲାଏ କରିଛନ୍ତି ଯେ ଆରସିବି ଯେଉଁ ଚିଠି କରିଥିଲା, ଆରସିଏ ଯେଉଁ ଚିଠି କରିଥିଲା, ସେ ଚିଠି ଆମେ ଜାଣିନୁ କି ପାଇନୁ କି ଆମ ଉପରିସ୍ଥ ଅଧିକାରୀମାନେ ଆମକୁ ଜଣେଇ ନାହାନ୍ତି। ତେଣୁ ଯାହାକୁ ନେଇକିରି ମୁଁ ଆରସିଏସ୍ ଭୁବନେଶ୍ୱରରେ ମଧ୍ୟ ଅଭିଯୋଗ କରିଛି ଯେ ଆପଣମାନେ ଥରେ ଦେଖନ୍ତୁ, ଆପଣଙ୍କ ନିର୍ଦ୍ଦେଶ କେତେ କାମ କରାହେଉଛି। ସୋସାଇଟିଟି ଲୁଟ୍ କରି ସଂସାର ଖାଇସାରିଲେଣି। ଆପଣମାନେ ଏଇଠି ବସିକିରି ଖାଲି ଚିଠି ଦେଇ ଦେଉଛନ୍ତି, ଚିଠିର କିଛି କାର୍ଯ୍ୟକାରିତା ନାହିଁ। ଯାହା ହଉ, ମାନ୍ୟବର ଆରସିଏସ୍ କହିଛନ୍ତି ମହାକାଳପଡ଼ା ଉପରେ ସେଇଟା ତଦନ୍ତ କରାଯିବା କଥା, ଆଉ ତଦନ୍ତ କରିବେ ମଧ୍ୟ।
କେବଳ ଏତିକି ନୁହଁ, ସୂଚନା ଅଧିକାରୀ ପ୍ରତାପ ମହାନ୍ତିଙ୍କ କହିବା କଥା, ରାଜ୍ୟରେ କୋଅପରେଟିଭ ବ୍ୟାଙ୍କମାନଙ୍କରେ ଚାଲିଛି କଙ୍ଗାରୁ କୋର୍ଟ, ଯେଉଁଠି ମନମୁଖୀ ଚାଲିଛି ଲୁଟ୍। ନା ଅଛି ଭୟ, ନା ଅଛି ଡର, ଖାଲି ଚାଷୀ ଚାଷୀ କହି ପୁରା ରାଜ୍ୟକୁ ଲୁଟି ଚାଲିଛନ୍ତି ଏବଂ ଏଭଳି ଜ୍ୱଳନ୍ତ ଉଦାହରଣ ସମସ୍ତ ସମବାୟରେ ଦେଖିବାକୁ ମିଳିଛି। କିଛିଦିନ ତଳେ ଜିଲ୍ଲା ସୂଚନା ଅଧିକାରୀ ସଂଘ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମବାୟମାନଙ୍କ ମନମାନି ଓ ମଗାଯାଉଥିବା ସୂଚନା ନ ଦେବା ବିରୋଧରେ ଧାରଣା ଦିଆଯାଇଥିଲା। କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଜାହିର କରାଯାଇନଥିଲା। ଅନେକ ସମବାୟମାନଙ୍କରେ ଘୋଟାଲା ଚାଲିଛି। ଏଆର୍ସିଏସ୍ଙ୍କ ଜରିଆରେ ସୂଚନା ମଗାଗଲେ ସେମାନେ କହୁଛନ୍ତି, ଆମେ ସୂଚନା ଅଧିକାରର ଆଇନରେ ଆସୁନା। କିନ୍ତୁ ଆମେ ଏଠି କହିବାକୁ ଚାହୁଁ, ଜିଲ୍ଲା ସମବାୟ ଗୁଡ଼ିକରେ ମୁଖ୍ୟ ହେଉଛନ୍ତି ଏଆର୍ସିଏସ୍। ତାଙ୍କ ମାଧ୍ୟମରେ ସମବାୟ ଗୁଡ଼ିକରୁ ତଥ୍ୟ ମଗାଯାଇ ଦିଆଯାଇପାରନ୍ତା। କିନ୍ତୁ ଆମ ଜିଲ୍ଲା ଏଆର୍ସିଏସ୍ ମାନେ ପୁରା ନିଦା ବିଷ୍ଣୁ ସାଜିଛନ୍ତି। ସୂଚନା ଅଧିକାରୀ ପ୍ରତାପ ମହାନ୍ତି ସୂଚନା ଆଇନ ଅଧିକାର ବଳରେ ଯେତେକ ତଥ୍ୟ ସଂଗ୍ରହ କରିଛନ୍ତି, ତାହା ସମବାୟଗୁଡ଼ିକ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରେ ଯଥେଷ୍ଟ। ତେଣୁ ଆର୍ସିଏସ୍ ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ କରନ୍ତି, ତେବେ ନିଶ୍ଚିତ ଜିଲ୍ଲାରେ ସମବାୟଗୁଡ଼ିକରେ ହେଉଥିବା ଦୁର୍ନୀତି ଉପରେ ରୋକ ଲଗାଯାଇପାରିବ ବୋଲି ସେ ମହାନ୍ତି କହିଛନ୍ତି।
ତେଣୁ କଥା ଉଠୁଛି ଆମର, ଆ ପାଇଁ ଜିଲ୍ଲାପାଳ ମଧ୍ୟ ଦାୟୀ, ଆ ପାଇଁ ଏଆରସିଏସ୍ ମଧ୍ୟ ଦାୟୀ। ଆମେ ବି ଏଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ ଯେ ଏଇ ଧାରାରେ ସମବାୟ ସମିତିରୁ ତଥ୍ୟ ଆଣି ଏଆରସିଏସ୍ ଦିଅନ୍ତୁ। ଆଉ ଯେଉଁ ଗାଲୁଆ ଦୁର୍ନୀତିଗ୍ରସ୍ତ ଏଆରସିଏସ୍ ଆମର କେନ୍ଦ୍ରାପଡ଼ାରେ ଅଛନ୍ତି, ଢିଅ ଗାଲୁଆଙ୍କ ଭଳିଆ ଉତ୍ତର ଦେଇ ଦେଉଛନ୍ତି, ନିଜ ଦାୟିତ୍ୱକୁ ଖସିବା ଲାଗି ସମବାୟ ସମିତିକି ପଠାଇ ଦେଉଛନ୍ତି ଯେ ତମେ ଦିଅ। ଯେତେବେଳେ ସମବାୟ ସମିତି ଜାଣିଛି ସେ ଆରଟିଆଇ ଭିତରେ ଆସୁନି, ତାଙ୍କର ଉପରିସ୍ଥ ଅଧିକାରୀ ଏଆରସିଏସ୍ କେମିତି ଜାଣିପାରୁନି, ସେଇଟା ମଧ୍ୟ ସନ୍ଦେହ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଏଆରସିଏସ୍ ଅଧିକାରୀ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ଦାବି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।